ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣ ପିକ୍ ଅଫିସିଆଲ। ମୁଁ ଆଜି ପୁଣି ଆଉଥରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍କୁ ନେଇ ଆସିଛି, ଯେଉଁଟାକି ଆମ ନିତ୍ୟାନନ୍ଦ ମୋଟର, ଯେଉଁଟାକି ଆମ ଭୁବନେଶ୍ୱରରୁ କଟକ ପୁରୀ ବାଇପାସ୍ ପଡ଼ୁଛି। ଯଦି ଆପଣ ଏଠିକି ଆସିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଥିବୁ, ତା ସହିତ ତାଙ୍କ ନମ୍ବର ଡିସପ୍ଲେ ଫ୍ଲାସ୍ ହେଉଥିବ, ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ। ତେଣୁ ଆସନ୍ତୁ ଦେଖିବା କ'ଣ କ'ଣ ଗାଡ଼ିର କଲେକ୍ସନ୍ ଅଛି, କ'ଣ କେତେ ରେଟ୍ ଅଛି, ଆସନ୍ତୁ ଦେଖିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଗାଡ଼ିର ଡିଟେଲ୍ ବିଷୟରେ ଆପଣ ଜାଣିପାରିବେ। ଯଦି ଆମ ଚ୍ୟାନେଲକୁ ଆପଣ ଫାଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେଣୁ ଦେଖିବା ଆମ ଗାଡ଼ି କ'ଣ କ'ଣ ଗାଡ଼ି ଅଛି। ତେଣୁ ସେ ବିଷୟରେ ଜାଣିବା ପାଇଁ ଆମ ପାଖରେ ଅଛନ୍ତି ଆମ ରାଜେନ୍ଦ୍ର ଭାଇ ଅଛନ୍ତି, ନିତ୍ୟାନନ୍ଦ ମୋଟର ତରଫ ଆମ ରାଜେନ୍ଦ୍ର ଭାଇ ଅଛନ୍ତି, ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଆଉ ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଆଉ କେମିତି କ'ଣ ଅଛନ୍ତି?
ହଁ, ଭଗବାନ ଦୟାରୁ ଠିକ ଠାକ ଚାଲିଛି।
ଆଉ ଆଜି ଆମ କ'ଣ କ'ଣ କଲେକ୍ସନ୍ ଦେଖିବେ କହିଲେ?
ଆପଣ ଦେଖନ୍ତୁ, ସବୁ ଭେରାଇଟିର ଗାଡ଼ି ଅଛି ଆପଣଙ୍କର। ମାରୁତି ଅଛି, ହୁଣ୍ଡାଇ ଅଛି, ଆଉ ଟୟୋଟା ବି ଅଛି, ମହିନ୍ଦ୍ରା ବି ଅଛି। ଦେଖନ୍ତୁ, ଏଇଟା ହେଉଛି ମାରୁତିର।
ଆପଣଙ୍କର ଯେଉଁ ଷ୍ଟାର୍ଟିଂ ପ୍ରାଇସ୍ଟା କେତେ ରହୁଛି କହିଲେ?
ଷ୍ଟାର୍ଟିଂ 1.5 ଲକ୍ଷରୁ ଅନୱାର୍ଡ଼ସ୍ ଆପଣଙ୍କର ଭେହିକିଲ୍ ନେଇକିରି ଅଛି। କାର୍ ଇନୋଭାର ପ୍ରାଇସ୍ଟା ଅଲଗା ରହିବ, ଆପଣଙ୍କର ଛୋଟ ଗାଡ଼ିର ପ୍ରାଇସ୍ ଅଲଗା ରହିବ।
ଠିକ୍ ଅଛି। ଆଉ ଭାଇ, ଆଗକୁ ଦଶହରା ଆସୁଛି, ତ ଦଶହରା ପାଇଁ ଆପଣଙ୍କ ସୋରୁମ୍ରେ କିଛି ଅଫର୍ ଅଛି ନା?
ହଁ, କରିବା। ଦଶହରା ପାଇଁ ସମସ୍ତେ ଦେଉଛନ୍ତି, ଆମେ କାହିଁ ଦେବାନି?
କ'ଣ ଅଫର୍ ଅଛି ଟିକେ କହିଲେ?
ଅଫର୍ ଦେବା, ତାଙ୍କୁ ଭଲ ପ୍ରାଇସିଂ ଦେବା, ଭଲ ଗାଡ଼ି ଦେବା, ଆଉ 5 ଲିଟର ଡିଜେଲ ହଉ କି ପେଟ୍ରୋଲ ହଉ, ଫ୍ରିରେ ଦେବା।
ଫ୍ରି ପୁରା। ତେଣୁ ଦେଖନ୍ତୁ, ନିତ୍ୟାନନ୍ଦ ମୋଟର ତରଫରୁ ଆପଣ ଯେଉଁ ବି ଗାଡ଼ି ନେଉଛନ୍ତି, 5 ଲିଟର ଡିଜେଲ କିମ୍ବା ପେଟ୍ରୋଲ ଦେବେ। ତେଣୁ ଆସନ୍ତୁ, ନିତ୍ୟାନନ୍ଦ ମୋଟର ଆସନ୍ତୁ। ତା ସହିତ ତାଙ୍କ ନମ୍ବର ବି ଡିସପ୍ଲେ ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରିବେ। ତେଣୁ ଆମ ପାଖରେ ଦେଖନ୍ତୁ ଗୋଟେ ଅଛି ଇକୋ ଅଛି। ତେଣୁ ତାଙ୍କୁ ଆମ ଡିଟେଲଟା ପଚାରିବା। ଭାଇ, ଏ ଗାଡ଼ି ଡିଟେଲ କହିଲେ।
ଇଏ ହେଉଛି ଆପଣଙ୍କର ମାରୁତିର ଇକୋ, 2017 ଲାଷ୍ଟର ଅଛି, ଫାଷ୍ଟ ଓନର୍। ଗାଡ଼ି ବହୁତ ଭଲ ଅଛି, ଦେଖନ୍ତୁ। ଆପଣଙ୍କର ସ୍କ୍ରାଚଲେସ୍ ଗାଡ଼ି ଅଛି ଆଉ ଫାଷ୍ଟ ଓନର୍। ଆପଣଙ୍କୁ 395 ଅଛି, ନେଗୋସିଏସନ୍ କରିବା ପ୍ରାଇସ୍।
395ରେ ନେଗୋସିଏସନ୍ ହେଇପାରିବ। ଏହାର ଡିପି କେତେ କ'ଣ ପ୍ରାଇସ୍?
ଡିପି ଆପଣଙ୍କର ସେଇ 1.5 ଲକ୍ଷ ଭିତରେ ହେଲେ ହେଇଯିବ ଆରାମ।
କେଉଁ ଇୟର ଗାଡ଼ି କହିଲେ?
17 ଲାଷ୍ଟର ଅଛି।
17 ଲାଷ୍ଟ। ମାଇଲେଜ କେତେ କ'ଣ ଆସିବ ଏହାର?
ମାଇଲେଜ ଆର 20 ଦେଖାଉଛି, 19 20।
19 20 ଆସିବ। ରନିଂ କେତେ କ'ଣ ହେଇଛି ୟାର?
ରନିଂ 52,000 ହେଇଛି।
ଠିକ୍ ଅଛି। ଦେଖନ୍ତୁ ଅମନି ଗାଡ଼ି, ଆପଣ ଲକ୍ଷେ 1.5 ଲକ୍ଷ ଟଙ୍କାର ଆପଣ ଡାଉନ୍ ପେମେଣ୍ଟ ଆପଣ ନେଇପାରିବେ। ଗାଡ଼ି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଯିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଦେଖନ୍ତୁ, ଗୋଟେ ରେଡ୍ କଲର୍ ଆମର ଚାଭରଲେଟ୍ ଗାଡ଼ି ଅଛି। ଗାଡ଼ି ବି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ଉପରେ ଅଛି। ଭାଇ, ଗାଡ଼ିର ଡିଟେଲ୍ ଟିକେ କହିଲେ।
ଇଏ ହେଉଛି ଆପଣଙ୍କର ଚେଭରଲେଟ୍ର ସ୍ପାର୍କ ପେଟ୍ରୋଲ ଗାଡ଼ିଟା ଅଛି, ଟପ୍ ଏଣ୍ଡ ମଡ଼େଲ LT, ହଁ, ଫାଷ୍ଟ ଓନର୍ ଅଛି ଆପଣଙ୍କର। ଦେଖନ୍ତୁ, ସ୍କ୍ରାଚଲେସ୍ ଗାଡ଼ି ବି ଅଛି, ଭଲ ଅଛି ଆପଣଙ୍କର।
ପ୍ରାଇସ୍ଟା କେତେ କ'ଣ କହିଲେ?
ଦେଢ଼ ଭିତରେ ରହିବ ଆଉ।
1.5 ଲାଖରେ ଆସିବ। 1.5 ଲାଖ। ୟାର କ'ଣ ଫାଇନାନ୍ସ ହେଇପାରିବ ନା?
ନା, ଏଇଟା ଫାଇନାନ୍ସ ହେବନି, ଆପଣ କ୍ୟାସ୍ରେ ନେଇପାରିବେ ଆଉ କମ୍ ବଜେଟ୍ରେ ଆଉ।
ଯେହେତୁ ଓଆର ଗାଡ଼ି ଅଛି, ଫାଇନାନ୍ସ ହେଇପାରିବନି। ୟାର କେତେ କ'ଣ ମାଇଲେଜ ଆସିବ ୟାର?
ମାଇଲେଜ ଆର ସେଇ 17 18 ରହିବ।
17। ପେଟ୍ରୋଲ ନା ଡିଜେଲ ଗାଡ଼ି?
ପେଟ୍ରୋଲ, ପେଟ୍ରୋଲ।
ପେଟ୍ରୋଲ ଗାଡ଼ି। ରନିଂ କେତେ କ'ଣ ହେଇଛି?
ରନିଂ ହେଇଛି ଏଇଟା 57,000।
କେଉଁ ଇୟର କହିଲେ?
2012 ଲାଷ୍ଟକୁ ଆଉ, ଓଡି ନମ୍ବର ପୂର୍ବଟା ଆଉ।
ପୂର୍ବଟା। ତ ୟାର କାଗଜପତ୍ର ସବୁ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
ଇଞ୍ଜିନ୍ ଭଲ ଅଛି?
ଭଲ ଅଛି, ଫାଷ୍ଟ ଓନର ଅଛି।
ଠିକ୍ ଅଛି। ଦେଖନ୍ତୁ, ଚାଭରଲେଟ୍ ସ୍ପାର୍କ ଗାଡ଼ି, ଆପଣ ମାନେ 1,50,000 ଆପଣ ପାଇଯିବେ ଚାଭରଲେଟ୍ ସ୍ପାର୍କ। ପୁରା କଣ୍ଡିସନ୍ ବହୁତ ଭଲ ଦେଖାଯାଉଛି, ମାନେ ସ୍କ୍ରାଚଲେସ୍, ଗୋଟେ ବି ସ୍କ୍ରାଚ୍ ବି ହେଇନି। ଆପଣ ଦେଖନ୍ତୁ, ତା ସହିତ ନମ୍ବର ତାଙ୍କ ଡିସପ୍ଲେ ଫ୍ଲାସ୍ ଅଛି, କଣ୍ଟାକ୍ଟ କରନ୍ତୁ। ଯଦି ଆସିବେ, ଫିଜିକାଲି ବି ଦେଖିପାରିବେ, ଫିଜିକାଲ ସହିତ ମେକାନିକାଲି ବି ଚେକ୍ କରିପାରିବେ। ନେକ୍ସଟ ଗାଡ଼ି ଦେଖିବା, ଆମର ପାଖରେ ଅଛି ହେଉଛି ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଇଏ ବି ମାରୁତି ସୁଜୁକିର ଡିଜାୟାର ଗାଡ଼ି।
ଡିଜାୟାର ଡିଜେଲ ଅଛି।
ଡିଜାୟାର।
ଡିଜାୟାର ଡିଜେଲ VDI ଅଛି। ଡିଜାୟାର VDI, first owner, 2017 May June ହେବ, ଫାଷ୍ଟ ଓନର। ଗାଡ଼ି ବହୁତ ଭଲ ଅଛି, ଦେଖନ୍ତୁ, ସ୍କ୍ରାଚଲେସ୍, ହ୍ୱାଇଟ୍ କଲର୍ ଗାଡ଼ି। ଏ ତ ଡିଜେଲ ଗାଡ଼ି ବନ୍ଦ ହେଇଯିବାରୁ ଡିମାଣ୍ଡ ଟିକେ ଅଧିକା ଅଛି। ଏଇଟା 5.80 ଅଛି, ନେଗୋସିଏସନ୍ କରିବା, ଫାଇନାନ୍ସ ବି ହେଇ ହେବ, ଫାଷ୍ଟ ଓନର ଅଛି।
5 ଅଛି, ତା ସହିତ ନେଗୋସିଏସନ୍। ତାର ଡାଉନ୍ ପେମେଣ୍ଟ କେତେ ପଳେଇ ଆସିବ?
ଡାଉନ୍ ପେମେଣ୍ଟ ଏଇଟା ଦେଢ଼ ଖଣ୍ଡେ ଦେଲେ ହେଇଯିବ ଆରାମରେ।
ମାଇଲେଜ କେତେ? ମାଇଲେଜ କେତେ?
20+ ରହିବ ଆଉ।
ରନିଂ କେତେ କ'ଣ ହେଇଛି?
ରନିଂ ଏଇଟା ହେଇଛି ସେଇ 56,000 ଖଣ୍ଡେ ହେଇଛି।
ଆଚ୍ଛା ଭାଇ, ଜଣେ ଯଦି କିଏ ମାନେ ତାଙ୍କ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ, ତାଙ୍କୁ ସେ ଜିରୋ ଡାଉନ୍ ପେମେଣ୍ଟ ନେଇପାରିବେ?
ନା, ଜିରୋ ଡାଉନ୍ ପେମେଣ୍ଟ ତ ହେବନି, ଡାଉନ୍ ପେମେଣ୍ଟ କମ୍ ହେବ ଆଉ କ'ଣ।
ଡାଉନ୍ ପେମେଣ୍ଟ କମ୍ କରିକି ଦେଇପାରିବେ। ଦେଖନ୍ତୁ, ଡିଜାୟାର ଗାଡ଼ି, ହ୍ୱାଇଟ୍ କଲର୍, ଡିଜେଲ ଭ୍ୟାରିଆଣ୍ଟ ଆପଣ ପାଇଯିବେ, ଯେଉଁଟାକି ପ୍ରାଇଭେଟ୍ ନମ୍ବର ଅଛି। ଯେଉଁଟା ଆମ ଭାଇମାନେ କମେଣ୍ଟ କରିଥିଲେ ଆମକୁ ଯେ ଡିଜେଲ ଭ୍ୟାରିଆଣ୍ଟର ଡିଜାୟାର ଗାଡ଼ି ଦେଖାନ୍ତୁ। ଆପଣ ଦେଖନ୍ତୁ, ଡିଜେଲ ଭ୍ୟାରିଆଣ୍ଟର ଡିଜାୟାର ଗାଡ଼ି ଆପଣ ନିତ୍ୟାନନ୍ଦ ମୋଟର୍ସ ପାଇଯିବେ। ଯଦି ଆପଣଙ୍କ ଚଏସ୍ ହେଉଛି ଗାଡ଼ି, ଆସନ୍ତୁ, ନିତ୍ୟାନନ୍ଦ ମୋଟରକୁ ଆସନ୍ତୁ। ନେକ୍ସଟ ଆପଣ ଆଉ ଗୋଟେ ଗାଡ଼ି ଦେଖିବା ପୁଣି ସେ ଡିଜାୟାର ଗାଡ଼ି, ହ୍ୱାଇଟ୍ କଲର୍। ଇଏ ହେଉଛି ଆମର କମର୍ସିଆଲ ନମ୍ବର ଅଛି। ଭାଇ, ଗାଡ଼ିର ଡିଟେଲ୍ ଟିକେ କହିଲେ।
ଏଇଟା ଅଛି 19 ଜାନୁଆରୀର। ଏଇଟା ଟୁର୍ ଡିଜେଲ ଗାଡ଼ି ଅଛି ଆପଣଙ୍କର। ଏଇ ବି ଡିମାଣ୍ଡ ଅଛି। ଏଇଟା 20+ ମାଇଲେଜ ରହିବ, ପ୍ଲସ୍ ଫାଷ୍ଟ ଓନର୍ ଆପଣଙ୍କର। ଏଇଟା କମର୍ସିଆଲ ଗାଡ଼ି ଯେହେତୁ ରହିଛି, ଡାଉନ୍ ପେମେଣ୍ଟ ଟିକେ ଅଧିକା ରହିବ।
ପ୍ରାଇସ୍ଟା କେତେ କ'ଣ କହିଲେ?
ପ୍ରାଇସ୍ ଏଇଟା ଆସିବ 595 ଅଛି, ଆମେ ନେଗୋସିଏସନ୍ କରିବା ଆଉ।
95 ଅଛି। ୟାର ପେଟ୍ରୋଲ ଡିଜେଲରେ?
ଡିଜେଲ ଅଛି।
ମାଇଲେଜ କେତେ ଆସିବ?
ମାଇଲେଜ ଏଥିରେ 20+ ରହିବ।
କେତେ କ'ଣ ପ୍ରାଇସ୍ କହିଲେ?
ଏଇଟା ଅଛି ଆପଣଙ୍କର 595 ଅଛି।
ତାପରେ ବି ନେଗୋସିଏସନ୍ ହେଇପାରିବ। ତାର ଡିପିଟା କେତେ ପଳେଇ ଆସିବ ୟାର?
ଡିପିଟା ଆର 2.20-25 ଖଣ୍ଡେ ଦେବାକୁ ପଡ଼ିବ। କମର୍ସିଆଲ ଅଛି ତ, ଡାଉନ୍ ପେମେଣ୍ଟ ଅଧିକା ଦେବାକୁ ପଡ଼ିବ।
First owner.
First owner.
ଦେଖନ୍ତୁ, ଆପଣଙ୍କ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଡିଜାୟାର ଗାଡ଼ି, ସେ ବି କମର୍ସିଆଲ ନମ୍ବରରେ, ମାନେ କମର୍ସିଆଲ ନମ୍ବର ଯେଉଁଟା ବହୁତ କମ୍ ଥାଏ ଡିଜାୟାର ଗାଡ଼ି ଉପରେ। ଆପଣ ଯଦି ଚାହିଁବେ ଆକୁ ଭଡ଼ା ପର୍ପଜ ୟୁଜ୍ କରିପାରିବେ। ନେକ୍ସଟ ଗାଡ଼ି ଦେଖିବା ଗୋଟେ, ଆମ ପାଖରେ ବ୍ଲୁ କଲର୍ ହୋଣ୍ଡା ଆମେଜ୍ ଗାଡ଼ି ଅଛି। ଗାଡ଼ିର କଣ୍ଡିସନ୍ ଦେଖୁଛନ୍ତି, ବହୁତ ଭଲ ଦେଖାଯାଉଛି, କଲର୍ ବି ବହୁତ ଭଲ ଦେଖାଯାଉଛି। ଗାଡ଼ିର ନମ୍ବର କଟକ ରେଜିଷ୍ଟ୍ରେସନ ନମ୍ବର ଅଛି। ଭାଇ, ଏ ଗାଡ଼ିର ଡିଟେଲ୍ ଟିକେ କହିଲେ।
ଫାଷ୍ଟ ଓନର୍ ଅଛି, ପେଟ୍ରୋଲଟା ଅଛି, ପେଟ୍ରୋଲ ଭର୍ସନ୍ ଅଛି ଆପଣଙ୍କର। ଫାଷ୍ଟ ଓନର୍, 2014 ଲାଷ୍ଟ ଆଡ଼ିକି ଅଛି। ପ୍ରାଇସ୍ ରହିବ ସେଇ 380 ଅଛି, ନେଗୋସିଏସନ୍ କରିବା, ଆସନ୍ତୁ ଦେଖନ୍ତୁ।
380। ୟାର କ'ଣ ମାଇଲେଜ କେତେ କ'ଣ ଆସିବ?
ମାଇଲେଜ ହୋଣ୍ଡା ଆମେଜର ତ 17-18 ରହିବ ଆଉ।
17-18 ମାଇଲେଜ।
18 ରହିବ।
18 ରହିବ। ରନିଂ କେତେ କ'ଣ ହେଇଛି?
ରନିଂ ହେଇଛି ଏଇଟା 51,000।
ଆରେ, ୟାର କେତେ ପ୍ରାଇସ୍ କେତେ କହିଲେ?
3 ଲକ୍ଷ 80 ଅଛି, ଆମେ କରିବା ନେଗୋସିଏସନ୍।
ତାପରେ ଡାଉନ୍ ପେମେଣ୍ଟଟା କେତେ କ'ଣ ହେଇପାରିବ?
ଏଇଟା ଡାଉନ୍ ପେମେଣ୍ଟ ସେଇ ଲକ୍ଷେ 40-50 ଦେଲେ ହେଇଯିବ।
ଲକ୍ଷେ 40-50 ଦେଲେ ହେବ। ଠିକ୍ ଅଛି। ଦେଖନ୍ତୁ, ହୋଣ୍ଡା ଆମେଜ୍ ଗାଡ଼ି ଆପଣ ଲକ୍ଷେ 40-50 ଡାଉନ୍ ପେମେଣ୍ଟରେ ପାଇଯିବେ। ଗାଡ଼ିର କଣ୍ଡିସନ୍ ଦେଖୁଛନ୍ତି, ବହୁତ ଭଲ ଅଛି। ଆଉ ଗାଡ଼ି ନମ୍ବର ବି ପୁରା ଫ୍ୟାନ୍ସି ନମ୍ବର ଅଛି, 4343, ବଢ଼ିଆ ନମ୍ବର ଅଛି। ଆପଣ ଗାଡ଼ି ଯଦି ଚଏସ୍ ହେଉଛି, ଆସନ୍ତୁ, ନିତ୍ୟାନନ୍ଦ ମୋଟର ଆସନ୍ତୁ। ତା ସହିତ ତାଙ୍କ ନମ୍ବର ବି ଡିସପ୍ଲେ ଫ୍ଲାସ୍ ହେଉଥିବ, କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ। ଦେଖିବା ନେକ୍ସଟ ଗାଡ଼ି କ'ଣ ଅଛି ଗୋଟେ। ନେକ୍ସଟ ଗାଡ଼ି ଗୋଟେ ଅଛି, ଦେଖନ୍ତୁ, ଆମର ହ୍ୱାଇଟ୍ କଲର୍ ହୁଣ୍ଡାଇର i20 ଅଛି। ଆଉ ଗାଡ଼ିର କଣ୍ଡିସନ୍ ଦେଖୁଛନ୍ତି, ପୁରା ବହୁତ ଭଲ ଦେଖାଯାଉଛି। ଆଉ ଗାଡ଼ି ଡିଟେଲ୍ କହିଲେ।
ଏଇଟା ହୁଣ୍ଡାଇ i20 ଆପଣଙ୍କର ଆସ୍ତା ମଡ଼େଲ ଅଛି, ପେଟ୍ରୋଲ ଭର୍ସନ୍। ଆଉ ପ୍ରାଇସ୍ ରହୁଛି 5 ଲକ୍ଷ 20 ଆସ୍କିଂ ଅଛି, କରିବା।
ତାପରେ ନେଗୋସିଏସନ୍ ହେଇପାରିବ। ତ ୟା ଉପରେ ଏବେ ଡାଉନ୍ ପେମେଣ୍ଟ କେତେ ଟଙ୍କା ପଳେଇ ଆସିବ?
ଡାଉନ୍ ପେମେଣ୍ଟ ସେଇ ଦେଢ଼ ଉପରେ ଦେଲେ ହେଇଯିବ କମ୍ଫର୍ଟେବୁଲ୍।
ୟାର ଉପରେ ଦେଲେ ହେଇଯିବ। ଆଉ ୟାର କ'ଣ ମାଇଲେଜ କେତେ କ'ଣ ଦେଖୁଛି?
ମାଇଲେଜ ଆର ତ i20ର ସେଇ 17-18 ରହିବ ଆଉ।
ରନିଂ କେତେ କ'ଣ ହେଇଛି ୟାର?
ରନିଂ ଏଇଟା ହେଇଛି ସେଇ 57,000 ସମଥିଙ୍ଗ ହେଇଛି।
ଆଉ ଟିକେ ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଠିକ୍ ଅଛି, ଦେଖନ୍ତୁ, ହୁଣ୍ଡାଇର i20 ଗାଡ଼ି, ଗାଡ଼ିର କଣ୍ଡିସନ୍ ବହୁତ ଭଲ ଦେଖାଯାଉଛି, ଯେମିତି ଆମ ସୋରୁମ୍ରୁ ଆସିଛି ଭଳିଆ ଦେଖାଯାଉଛି। ତ ଯଦି ଆପଣ ଗାଡ଼ି ଚଏସ୍ ହେଉଛି, ଆସନ୍ତୁ, ନିତ୍ୟାନନ୍ଦ ମୋଟରକୁ ଆସନ୍ତୁ। ଆମ ପାଖରେ ବର୍ତ୍ତମାନ ଅଛି ଗୋଟେ ହ୍ୱାଇଟ୍ କଲର୍ ମହିନ୍ଦ୍ରା ବୋଲେରୋ ଗାଡ଼ି ଅଛି, ବୋଲେରୋ ପ୍ଲସ୍ ଗାଡ଼ି ଅଛି। ଇଏ ବି କମ ଦେଖନ୍ତୁ, ନମ୍ବର ଦେଖନ୍ତୁ, କଟକ ରେଜିଷ୍ଟ୍ରେସନ ନମ୍ବର ଅଛି, ପୁରା କମର୍ସିଆଲ ନମ୍ବର ଅଛି। ଭାଇ, ଗାଡ଼ି ଡିଟେଲ୍ ଟିକେ କହିଲେ।
ଏଇଟା ବୋଲେରୋ ପ୍ଲସ୍ 9 ସିଟର ଅଛି ଆପଣଙ୍କର, ଫାଷ୍ଟ ଓନର, 19 ଜୁଲାଇର ଗାଡ଼ି ଅଛି, ପେପର ସବୁ ଅପଡ଼େଟ୍ ଅଛି ଆପଣଙ୍କର। ବୋଲେରୋ ତ ବହୁତ ଡିମାଣ୍ଡେବୁଲ୍ ଗାଡ଼ି। ଦେଖନ୍ତୁ ଗାଡ଼ି, ଆସନ୍ତୁ ନିତ୍ୟାନନ୍ଦ ମୋଟର। ଆପଣଙ୍କର ଏଇଟା ଫାଷ୍ଟ ଓନର ଅଛି।
କେତେ ସିଟର କହିଲେ?
ଏଇଟା 9 ସିଟର ଅଛି।
9 ସିଟର ବୋଲେରୋ।
9 ସିଟର, ଡିଜେଲ ଅଛି, ଡିଜେଲ ଭାରିଆଣ୍ଟ। ଆଉ ଆପଣଙ୍କର ପ୍ରାଇସ୍ ଅଛି 8 ଲକ୍ଷ 85 ହଜାର ଆମର ଆସ୍କିଂ ଅଛି।
ତାପରେ ନେଗୋସିଏସନ୍ ହେବ।
କରିବା।
ୟାର ଡାଉନ୍ ପେମେଣ୍ଟ କେତେ ପଳେଇ ଆସିବ?
ଡାଉନ୍ ପେମେଣ୍ଟ ବୋଲେରୋ ମିନିମମ୍ 2.5 ଲକ୍ଷ ଉପରେ, ଅଢ଼େଇରୁ ତିନି ଭିତରେ ହେଲେ କମ୍ଫର୍ଟେବୁଲ୍ ଆପଣ ନେଇପାରିବେ ଗାଡ଼ି।
ରନିଂଟା କେତେ କ'ଣ ହେଇଛି ୟାର?
ରନିଂ ଏହାର ହେଇଛି ସେଇ 84-85 ଖଣ୍ଡେ ହେଇଛି।
ମାଇଲେଜ କେତେ କ'ଣ?
ମାଇଲେଜ ତ ଆର 17-18, ଆଉ ବୋଲେରୋ 18+ ଆଉ।
ଠିକ୍ ଅଛି, ବୋଲେରୋ ଦେଖନ୍ତୁ, ଇଏ 9 ସିଟର ଗାଡ଼ି। ଲୋକମାନେ ଆମ ବହୁତ 9 ସିଟର ଗାଡ଼ି ଖୋଜୁଛନ୍ତି। ଆମ ନିତ୍ୟାନନ୍ଦ ମୋଟର୍ସ ସୋରୁମ୍ରେ 9 ସିଟର ବୋଲେରୋ ଅଛି, ଏବେ କମର୍ସିଆଲ ନମ୍ବର ଉପରେ ଅଛି। ନେକ୍ସଟ ପୁଣି ଗୋଟେ ଅଛି ଆମର ମହିନ୍ଦ୍ରା ବୋଲେରୋ, ଇଏ ବି ହ୍ୱାଇଟ୍ କଲର୍, ଇଏ ବି ଆମର କମର୍ସିଆଲ ନମ୍ବର ଅଛି। ଭାଇ, ଗାଡ଼ି ଟିକେ କହିଲେ ଡିଟେଲ୍।
ଏ 2016 ଅଗଷ୍ଟର ଅଛି, ଫାଷ୍ଟ ଓନର, କମର୍ସିଆଲ ନମ୍ବର, ଆଉ ବୋଲେରୋ ପ୍ଲସ୍ 9 ସିଟର ଅଛି ଆପଣଙ୍କର। ଏଇଟା ଆସିଯିବ ପ୍ରାଇସ୍ ସେଇ ଆସ୍କିଂ ପ୍ରାଇସ୍ ଆମର 6.40 ଅଛି, କରିବା ନେଗୋସିଏସନ୍ ଆସିଲେ।
6.40। କେଉଁ ମସିହା କହିଲେ?
16 ଅଗଷ୍ଟର ଅଛି।
16 ଅଗଷ୍ଟ। ମାନେ ୟା ଡାଉନ୍ ପେମେଣ୍ଟ କେତେ ପଳେଇ ଆସିବ?
ଡାଉନ୍ ପେମେଣ୍ଟ ସେଇ 4 ଲକ୍ଷ ଭଳି ଲୋନ୍ ହେଲେ ଆଉ ରେଷ୍ଟ ଡାଉନ୍ ପେମେଣ୍ଟ ଦେବେ ଆଉ।
ଡାଉନ୍ ପେମେଣ୍ଟ ତଥାପି କେତେ ପଳେଇ ଆସିବ?
ଏଇ 2 ଲକ୍ଷ ପାଖାପାଖି, ଦୁଇ ଦୁଇ 20 30 ହେଲେ କମ୍ଫର୍ଟେବୁଲ୍ ଆସିଯିବ।
2 ଲକ୍ଷ ପଳେଇ ଆସିବ। ମାଇଲେଜ ୟାର ବି ସେଇ?
ହଁ, ମାଇଲେଜ ସେମ୍ ଅଛି, 17 18 ରହିବ।
ରନିଂ କେତେ କ'ଣ ହେଇଛି ୟାର?
ରନିଂ ୟାର ହେଇଛି ସେଇ 78, 77, 78 ହଜାର କିଲୋମିଟର ଚାଲିଛି।
First owner?
First owner.
ଦେଖନ୍ତୁ, ମହିନ୍ଦ୍ରା ଗାଡ଼ି, ଆପଣ 9 ସିଟର ଗାଡ଼ି, 6,40,000, 6,40,000 ଆପଣ ପାଇଯିବେ। ଇଏ ବି 9 ସିଟର ବୋଲେରୋ, ଇଏ ବି ପଟିଆ ରେଜିଷ୍ଟ୍ରେସନ୍ ଆପଣ ପାଇଯିବେ, କମର୍ସିଆଲ ଗାଡ଼ି। ଦେଖନ୍ତୁ, ନେକ୍ସଟ ଗାଡ଼ି ଗୋଟେ ଅଛି ଆମର ଟାଟା ଇଣ୍ଡିଗୋ ଗାଡ଼ି ଅଛି। ଇଏ ବି ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଗାଡ଼ିର କଣ୍ଡିସନ୍ ବହୁତ ଭଲ ଦେଖାଯାଉଛି। ଭାଇ, ଗାଡ଼ି ଟିକେ କହିଲେ।
ଏଇଟା ପ୍ରାଇଭେଟ୍ ନମ୍ବର ଅଛି, 2011ର, ଫାଷ୍ଟ ଓନର୍। ଆପଣଙ୍କର ସେଇ ଲକ୍ଷେ 40 ଅଛି ଆଉ ଗାଡ଼ି ଆଉ ତା ଦେହରେ ନେଗୋସିଏସନ୍ କ'ଣ କରିବା ଦେଖିବା, ଆସନ୍ତୁ।
ଲକ୍ଷେ 40। ତାପରେ କ'ଣ ଇଏ କ'ଣ ଫାଇନାନ୍ସ ହେଇପାରିବ ନା?
ନା, ଏଇଟା କ୍ୟାସ୍ ଦେବେ ନେବେ ଆଉ OR number ଆଉ।
ଯେହେତୁ OR number ଅଛି, ଏ ହେଉଛି ଫାଇନାନ୍ସ ହେଇପାରିବ, ଡାଇରେକ୍ଟ ଆପଣ କ୍ୟାସ୍ ଦେଇ ନେଇପାରିବେ। ଇଏ କ'ଣ ଫାଷ୍ଟ ଓନର୍ ଅଛି?
First owner, first.
ଇଏ କେତେ କ'ଣ ମାଇଲେଜ ଆସିବ ୟାର?
ଇଣ୍ଡିଗୋର ତ ସେଇ 19 20 ଦେଖାଏ, 18 19 20।
ପେଟ୍ରୋଲ ନା ଡିଜେଲ କ'ଣ?
Diesel.
Diesel, 19 20 mileage ଆସିବ। ରନିଂ କେତେ କ'ଣ ହେଇଛି ୟାର?
ରନିଂ ୟାର ଏଇ 87 ନା 88 ହଜାର କିଲୋମିଟର ଚାଲିଛି।
87 88। ଦେଖନ୍ତୁ, ବଢ଼ିଆ କଥା। ଇଏ ହେଉଛି ଆମର ଟାଟା ଇଣ୍ଡିଗୋ ଗାଡ଼ି, ମାନେ 1,40,000 ଆପଣ ଟାଟା ଇଣ୍ଡିଗୋ ଗାଡ଼ି ପାଇଯିବେ, ଯେଉଁଟାକି ଆଭେଲେବୁଲ୍ ଅଛି ଆମର ନିତ୍ୟାନନ୍ଦ ମୋଟର ଆଭେଲେବୁଲ୍ ଅଛି। ଆପଣ ଫାଷ୍ଟ ଭିଜିଟ୍ କରନ୍ତୁ ନିତ୍ୟାନନ୍ଦ ମୋଟରକୁ, ତାଙ୍କ ନମ୍ବର ବି ଡିସପ୍ଲେ ଅଛି। ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆମ ପାଖରେ ବର୍ତ୍ତମାନ ଗୋଟେ ଅଛି ଟୟୋଟାର ଇନୋଭା କ୍ରିଷ୍ଟା ଗାଡ଼ି ଅଛି। ଗାଡ଼ି ନମ୍ବର ବି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି। ଗାଡ଼ି କଲର୍ ଦେଖୁଛନ୍ତି, ବହୁତ ଭଲ ଦେଖାଯାଉଛି। କଣ୍ଡିସନ୍ ଏ ନ ମାନେ ହେଉଛି ଲୁକ୍ ଲାଇକ୍ ନ୍ୟୁ ଗାଡ଼ି ଭଳିଆ ଦେଖାଯାଉଛି। ମାନେ ଗୋଟେ ବି ସ୍କ୍ରାଚ୍ ଏଥିରେ ହେଇନି। ଭାଇ, ଗାଡ଼ିର ଡିଟେଲ୍ ଟିକେ କହିଲେ।
ଏଇଟା 2017 ଲାଷ୍ଟ ଆଡ଼କୁ ଅଛି ଗାଡ଼ି, ଫାଷ୍ଟ ଓନର୍, କ୍ରିଷ୍ଟା ଅଛି। ଏଇଟା ଟୟୋଟା କ୍ରିଷ୍ଟା 7 ସିଟର ଅଛି, ଏଇଟା ଭି ମଡ଼େଲ ଅଛି ଆଉ ଫାଷ୍ଟ ଓନର୍ ଅଛି। ଗାଡ଼ି ବି ପ୍ରାଇଭେଟ୍ ନମ୍ବର ଅଛି, ଭଲ କଣ୍ଡିସନ୍ ଅଛି। ଆପଣ ଆସନ୍ତୁ, ଦେଖନ୍ତୁ। ଟୟୋଟାର ତ ଡିମାଣ୍ଡେବୁଲ୍ ଗାଡ଼ି। ଆପଣଙ୍କର ସେଇ ଆସ୍କିଂ 16 35 40 ଆମେ ରଖିଛୁ, ତା ଦେହରେ ନେଗୋସିଏସନ୍ କରିବା। ଆମେ କ'ଣ ଯାହା କହିଲେ ସେୟା ହେବ।
ଇଏ ନୂଆ କେତେ କ'ଣ ଆସିଛି ୟାର?
ଏ 25 ପାଖାପାଖି ଆସୁଛି।
25। ମାନେ ଦେଖନ୍ତୁ, କ୍ରିଷ୍ଟା, ଟୟୋଟାର କ୍ରିଷ୍ଟା, ଇନୋଭା କ୍ରିଷ୍ଟା ହେଉଛି ଗାଡ଼ି। ଆପଣ ହେଉଛି ପାଇଯିବେ ଯେଉଁଟାକି ଆମ ନିତ୍ୟାନନ୍ଦ ମୋଟର ପାଇଯିବେ। ଆମ ହେଉଛି ବହୁତ ମାନଙ୍କ କମେଣ୍ଟ ଲେଖିଥିଲେ ଯେ ଆମେ ଇନୋଭା ଗାଡ଼ି ଦେଖାଉ, ଇନୋଭା ଗାଡ଼ି ଦେଖାଉ। ଆପଣ ଦେଖନ୍ତୁ, ଇନୋଭା ଗାଡ଼ି ଆମ ନିତ୍ୟାନନ୍ଦ ମୋଟର ଆଭେଲେବଲ୍ ରହୁଛି। ଭାଇ, ଇଏ କେତେ କ'ଣ ମାଇଲେଜ ଦେଖାଉଛି?
ମାଇଲେଜ କ୍ରିଷ୍ଟାର ସେଇ ରହୁଛି 15 ରହିବ ଆଉ 15।
ପେଟ୍ରୋଲ ଗାଡ଼ି?
ଡିଜେଲ ନା।
ଡିଜେଲ। ଇଏ କ'ଣ ରନିଂ କେତେ କ'ଣ ହେଇଛି ୟାର?
ରନିଂ ସେଇ 87 88 ଚାଲିଛି।
ନେକ୍ସଟ ଗାଡ଼ି ଉପରେ, ନେକ୍ସଟ ଗାଡ଼ି ଦେଖନ୍ତୁ, ଗୋଟେ ସିଲଭର କଲର ହୁଣ୍ଡାଇର ଗ୍ରାଣ୍ଡ i10 ଅଛି, ଗ୍ରାଣ୍ଡ i10 ନିୟସ୍, ଯେଉଁଟାକି ଆମର ବାଲେଶ୍ୱର ରେଜିଷ୍ଟ୍ରେସନ ଉପରେ ଅଛି। ଭାଇ, ଗାଡ଼ିର ଡିଟେଲ୍ ଟିକେ କହିଲେ।
ଏଇଟା ଆପଣଙ୍କର 2021ର ଗାଡ଼ି ଅଛି, 30 31 ହଜାର କିଲୋମିଟର ଚାଲିଛି। ନିୟସ୍ ତ ଆପଣ ନ୍ୟୁ ମଡ଼େଲ ଗାଡ଼ି, ହୁଣ୍ଡାଇର ନିୟସ୍ ସ୍ପୋର୍ଟସ୍ ଅଛି, ୱିଥ୍ ଆଲୟ ହ୍ୱିଲ୍ ଅଛି। ଆପଣ ଫାଷ୍ଟ ଓନର୍। ହଁ, 6.5 ଅଛି।
ତାପରେ ବି ତାପରେ ବି ନେଗୋସିଏଟ୍ ହେଇପାରିବ।
ନେଗୋସିଏସନ୍ ଅଛି। ଦେଖନ୍ତୁ ଗାଡ଼ି, ତାପରେ କରିବା ଆଉ।
ଡିପି କେତେ କ'ଣ ପଳେଇ ଆସିବ?
ଡିପି ଏଇଟା ସେଇ ଯଦି ପ୍ରୋଫାଇଲ୍ ଭଲ ଥିବ, ଦେଢ଼ ଭିତରେ ଦେଲେ ହେଇଯିବ, କିଛି ଅସୁବିଧା ନାହିଁ। ନ୍ୟୁ ମଡ଼େଲ ଗାଡ଼ି ଅଛି ନା, 5 ଇୟର୍ସ ଲୋନ୍ ହେଇପାରିବ, କିଛି ଅସୁବିଧା ନାହିଁ।
ମାଇଲେଜ କେତେ କ'ଣ ଆସିଛି ୟାର?
ମାଇଲେଜ ତ ଆପଣଙ୍କର i10 ସେଇଆ ରହିବ, 18 ଖଣ୍ଡେ ରହିବ।
17 18 ରହିବ। ରନିଂ କେତେ କ'ଣ ହେଇଛି?
ରନିଂ 30 31 ହଜାର ଚାଲିଛି।
30 31 ହଜାର। ଠିକ୍ ଅଛି, ଦେଖନ୍ତୁ, ଗ୍ରାଣ୍ଡ i10 ନିୟସ୍ ଗାଡ଼ି ଅଛି। ଗାଡ଼ିର କଣ୍ଡିସନ୍ ବହୁତ ଭଲ ଅଛି। ଦେଖନ୍ତୁ, ପୁରା ଏକ ସିଲଭର କଲର୍। ଆପଣ ଯଦି ଗାଡ଼ି ଚଏସ୍ ହେଉଛି, ତାହେଲେ ଆସନ୍ତୁ, ନିତ୍ୟାନନ୍ଦ ମୋଟରକୁ ଆସନ୍ତୁ, ଦେଖନ୍ତୁ। ନେକ୍ସଟ ଆଉ ପୁଣି ଆଉ ଗୋଟେ ଗାଡ଼ି ଅଛି, ଇଏ ବି ଗ୍ରାଣ୍ଡ i10 sports. ଇଏ ହେଉଛି ଆମର ପ୍ରାଇଭେଟ୍ ନମ୍ବର ଅଛି, ଇଏ ଭୁବନେଶ୍ୱର ରେଜିଷ୍ଟ୍ରେସନ ଉପରେ। ଏ ଗାଡ଼ିର ଡିଟେଲ୍ ଟିକେ କହିଲେ।
ଏଇଟା 2017 ମଡ଼େଲ ଅଛି, 4,70,000 ଆସ୍କିଂ ଅଛି। ଆମେ କରିବା, ନେଗୋସିଏସନ୍ କରିବା। ଆସନ୍ତୁ ସୋରୁମ୍, ଦେଖନ୍ତୁ ଗାଡ଼ି, ସେଇ ଅନୁସାରେ ଫାଇନାନ୍ସ ବି ଆଭେଲେବୁଲ୍ ଅଛି, ଫାଇନାନ୍ସରେ ବି ନେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଆସନ୍ତୁ, ଫାଷ୍ଟ ଗାଡ଼ି ଚଏସ୍ କରନ୍ତୁ, ତାପରେ କଥା ହେବା।
ଫାଷ୍ଟ ଓନର ଗାଡ଼ି?
First owner.
Petrol ନା ଡିଜେଲ?
ପେଟ୍ରୋଲ ନା, ପେଟ୍ରୋଲ।
ମାଇଲେଜ କେତେ କ'ଣ ଦେଖାଉଛି?
ମାଇଲେଜ i10 ତ ସେଇ ରହିବ, 17-18 ରହିବ। ଆଉ କାଁ ତା ମାଇଲେଜ।
ରନିଂ କେତେ କ'ଣ ହେଇଛି ୟାର?
ରନିଂ ଏଇଟା 52,000 ହେଇଛି।
କେତେ ପ୍ରାଇସ୍ କେତେ କ'ଣ କହିଲେ?
470 ଅଛି, ନେଗୋସିଏସନ୍ କରିବା।
ନେଗୋସିଏସନ୍। ଏଇଟା ଡିପିରେ କେତେ କ'ଣ ପ୍ରାଇସ୍?
କିସ୍ତି ଆପଣ ସେଇ 1.5 ଲକ୍ଷ ଦେଲେ ହେଇଯିବ।
ଠିକ୍ ଅଛି, ଆପଣ 1,50,000 ଡିପିରେ ଆପଣ ହୁଣ୍ଡାଇ ଗ୍ରାଣ୍ଡ i10 sports ପାଇଯିବେ। ନେକ୍ସଟ ଦେଖନ୍ତୁ, ଗୋଟେ ଅଛି ଆମର ମାରୁତି ସୁଜୁକିର ଡିଜାୟାର ଗାଡ଼ି ଅଛି। ଇଏ ବି ଆମର ପ୍ରାଇଭେଟ୍ ନମ୍ବର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଉପରେ। ଭାଇ, ଗାଡ଼ିର ଡିଟେଲ୍ ଟିକେ କହିଲେ।
ଏଟା ଡିଜାୟାର VXI ଅଛି, 2019 ଲାଷ୍ଟର, ଫାଷ୍ଟ ଓନର, ପେଟ୍ରୋଲ ଭର୍ସନ୍ ଅଛି VXI। ଆଉ ବହୁତ ସୁନ୍ଦର ଗାଡ଼ି ବି ଅଛି, ଦେଖନ୍ତୁ ଆପଣଙ୍କର ହ୍ୱାଇଟ୍ କଲର୍। ଆଉ ଏଇଟା ବି ଡିମାଣ୍ଡେବୁଲ୍ ଅଛି ଗାଡ଼ି ବହୁତ। ଆପଣ ଆସନ୍ତୁ ସୋରୁମ୍, ଗାଡ଼ି ପ୍ରଥମେ ଦେଖନ୍ତୁ। ଫାଇନାନ୍ସ ବି ଆଭେଲେବୁଲ୍ ଅଛି। 670 ଆସ୍କିଂ ଅଛି, ତାପରେ କରିବା, ଆମେ ନେଗୋସିଏସନ୍ କରିବା, ଫାଇନାନ୍ସ ବି ହେଇପାରିବ।
6,70,000 ଆସ୍କିଂ ଅଛି, ତାପରେ ବି ନେଗୋସିଏସନ୍ ହେଇପାରିବ। ତା ଡିପିଟା କେତେ ପଳେଇ ଆସିବ ୟାର?
ଡିପି ସେଇ ଭଲ ପ୍ରୋଫାଇଲ୍ ଥିଲେ ଦେଢ଼ ଉପରେ ଦେଲେ ହେଇଯିବ ଆରାମସେ, 5 ଇୟର୍ସ।
ମାଇଲେଜ କେତେ ଆସିବ କହିଲେ?
ମାଇଲେଜ ଆର 19-20 ରହିବ।
19-20 ରହିବ। କାରଣ ଏଇଟା ପେଟ୍ରୋଲ ନା ଡିଜେଲ କହିଲେ?
ଆଜ୍ଞା?
ପେଟ୍ରୋଲ ନା ଡିଜେଲ କହିଲେ?
ପେଟ୍ରୋଲ ଭର୍ସନ୍ ଅଛି, VXI।
Petrol version. Running କେତେ କ'ଣ ହେଇଛି?
ରନିଂ ଏଇଟା ହେଇଛି 33,000 ସମଥିଙ୍ଗ।
ଦେଖନ୍ତୁ, ଆମର ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି, ମାନେ ଡିଜାୟାର ଗାଡ଼ି ମୋଷ୍ଟ ଡିମାଣ୍ଡିଂ ଗାଡ଼ି। ଆପଣ ଯଦି ଗାଡ଼ି ଚଏସ୍ ହେଉଛି, ତାହେଲେ ନିତ୍ୟାନନ୍ଦ ମୋଟର ଆସନ୍ତୁ। ସେ ବି 1,50,000 ଭିତରେ ଡାଉନ୍ ପେମେଣ୍ଟରେ ଆପଣ ଡିଜାୟାର ଗାଡ଼ି ନେଇପାରିବେ। ତ ତାପରେ ଦେଖିବା ନେକ୍ସଟ ଆମ ଅଛି ଗୋଟେ ମାରୁତି ସୁଜୁକିର ଏସ୍ କ୍ରସ୍ ଗାଡ଼ି ଅଛି। ଗାଡ଼ିର କଲର୍ ଦେଖୁଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି, ଭଲ କଲର୍ ଅଛି। ତ ଭାଇ, ଗାଡ଼ିର ଡିଟେଲ୍ ଟିକେ କହିଲେ।
ଏଇଟା ଆପଣଙ୍କର ଏସ୍ କ୍ରସ୍ ଡିଜେଲ ଭ୍ୟାରିଏଣ୍ଟ ଅଛି ମାରୁତିର। ଆପଣଙ୍କର 1.6 ଡିଜେଲ ଅଛି, ଫାଷ୍ଟ ଓନର, 2016 ମଡ଼େଲ। ଆପଣଙ୍କର ଗାଡ଼ି ବି ବହୁତ ସୁନ୍ଦର ଅଛି, ଦେଖନ୍ତୁ। ଲାଇଟ୍ ଦୁଇଟା ଆମେ ଚେଞ୍ଜ କରିଦେବା, ଫ୍ରଣ୍ଟ ଲାଇଟ୍ ଦୁଇଟା ମଗା ହେଇଛି, ଚେଞ୍ଜ କରିକି ନୂଆ ପକେଇକି ଦେଇଦେବା। ପ୍ଲସ୍ ଆପଣଙ୍କର ଆସିଯିବ ଏଇଟା ସେଇ 6 ଲକ୍ଷ 15 ଆସ୍କିଂ ଅଛି, କରିବା, ନେଗୋସିଏସନ୍।
ନେଗୋସିଏସନ୍ ହେଇପାରିବ। ମାଇଲେଜ କେତେ ଆସିବ ୟାର?
ମାଇଲେଜ ଆର 19-20 ଦେଖେଇବ, ଡିଜେଲ ଭର୍ସନ୍ ଅଛି।
ଦେଖିବ। ରନିଂ କେତେ କ'ଣ ହେଇଛି?
ରନିଂ ସେଇ 86-87 ହଜାର ଏହାର, 85ରୁ 87 ହଜାର।
6 ଲକ୍ଷ 15। ତାପରେ ଡିପି କେତେ ପଳେଇ ଆସିବ?
ଡିପି ଭଲ ପ୍ରୋଫାଇଲ୍ ଥିଲେ ହେଇଯିବ, ଦୁଇ ଭିତରେ ଦେଲେ ହେଇଯିବ।
ଦୁଇ ଭିତରେ ଦେଲେ ହେଇଯିବ। ଆଚ୍ଛା, ଯିଏ ଆମର ଫାଇନାନ୍ସ ନିଅନ୍ତୁ ବା ଡାଇରେକ୍ଟ କ୍ୟାସ୍ ନିଅନ୍ତୁ, ତ କାଗଜପତ୍ର କେତେ ଦିନ ଭିତରେ ଟ୍ରାନ୍ସଫର୍ ହେଇଯାଉଛି?
କାଗଜପତ୍ର ତ ଏବେ ସବୁ ସ୍ଲଟ୍ ଅନୁସାରେ ହେଉଛି, ତଥାପି ଆମେ 9ରୁ 90 ଦିନ ଭିତରେ ଲେଖିଛୁ। ସେଇଟା 10 ଦିନ ଭିତରେ ହେଇଯାଇପାରେ କି 15 ଦିନ ଲାଗୁଛି, କିନ୍ତୁ ପେପର ୱାର୍କରେ କିଛି ଭୁଲ ହେବନି, କାହିଁକିନା ଆମର ସବୁ ଯାକ ପେପର ଚେକ୍ କରିକିରି ଆମେ ଆଣୁ, ଲୋନ୍ କ୍ଲିୟର କରୁ, ତାପରେ ଗାଡ଼ି ଆଣୁ।
ଦେଖନ୍ତୁ, ଏକ୍ସକ୍ରସ୍ ଗାଡ଼ି ଇଏ ବି ଆପଣ ନେଇଯାଇପାରିବେ, ବହୁତ କମ୍ ଡାଉନ୍ ପେମେଣ୍ଟରେ ଆପଣ ନେଇଯାଇପାରିବେ। ଗାଡ଼ିର କଣ୍ଡିସନ୍ ବହୁତ ଭଲ ଅଛି। ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଅଳ୍ପ ସ୍ୱଳ୍ପ ଅଛି, ସେ ତାଙ୍କୁ ଠିକ୍ କରି ଅଲରେଡ଼ି ଦେବେ। ଯଦି ଆପଣଙ୍କ ଗାଡ଼ି ଚଏସ୍ ହେଉଛି, ଆସନ୍ତୁ, ଫିଜିକାଲି ଦେଖନ୍ତୁ, ତା ସହିତ ଟେଷ୍ଟ ଡ୍ରାଇଭ୍ କରିପାରିବେ, ତା ସହିତ ମେକାନିକାଲି ବି ଚେକ୍ କରିପାରିବେ। ତେଣୁ ଆଜି ଆମ ରାଜେଶ ଭାଇ ଗାଡ଼ିର ଡିଟେଲ୍ ବିଷୟରେ ଭଲ ଭାବେ ଦେଲେ, କେଉଁ ଗାଡ଼ି କେତେ ପ୍ରାଇସ୍, କେତେ ଡିପି, କେତେ କ'ଣ, ସବୁ ଅଲ୍ ଡିଟେଲ୍ ବିଷୟ ଦେଲେ। ତାଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ତ ଆଗକୁ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ନମସ୍କାର।